ଗାଁରେ ଲାଗିରହିଛି ମୌଳିକ ସମସ୍ୟା। ମାଲକାନଗିରି ଜିଲ୍ଲା ଅନ୍ତର୍ଗତ କୋରୁକୋଣ୍ଡ ବ୍ଲକ ପନ୍ଦେକୁଡ଼ା ଗ୍ରାମରେ ଆଜିକୁ ପ୍ରାୟ 25 ବର୍ଷ ଧରି ଲାଗିରହିଛି ମୌଳିକ ସମସ୍ୟା। ଦେଖିବାକୁ ଗଲେ ଗ୍ରାମରେ ବିଦ୍ୟୁତ, ପାନୀୟ ଜଳ ଏବଂ ରାସ୍ତାଘାଟର କୌଣସି ପ୍ରକାର ସୁବିଧା ସରକାର ତରଫରୁ ମିଳିପାରି ନାହିଁ। ପ୍ରାୟ 7 ମାସ ହେବାକୁ ଗଲାଣି, ନୂଆ ସରକାର ବିଜେପି ଆସିଲା ପରେ ପ୍ରତିଶ୍ରୁତି ଦେଇଥିଲେ ଯେ କୌଣସି ଗ୍ରାମରେ ମୌଳିକ ସମସ୍ୟା ରହିବ ନାହିଁ। ତ ଦେଖିବାକୁ ଗଲେ ଏପର୍ଯ୍ୟନ୍ତ କୌଣସି ସମସ୍ୟା କିଛି କାର୍ଯ୍ୟକାରୀ ହେଉନାହିଁ ବା ପୂରଣ ହେଉନାହିଁ। ଏଇ ଏପର୍ଯ୍ୟନ୍ତ କମ୍ବଅଡ଼ା ବା କମ୍ବଆଡ଼ା ଗ୍ରାମ ପଞ୍ଚାୟତର ଆଖପାଖ ଗ୍ରାମଗୁଡ଼ିକରେ ଥଇଥାନ ବ୍ୟବସ୍ଥାରେ ବା ଅବ୍ୟବସ୍ଥାରେ ଗ୍ରାମରେ ଲୋକମାନେ ବାସ କରୁଛନ୍ତି। ଏ ବାବଦରେ ପ୍ରଶାସନକୁ ବାରମ୍ବାର ଗୁହାରି କରିବା ସତ୍ତ୍ୱେ ମିଥ୍ୟା, ଏହି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ମାଲକାନଗିରି ଜିଲ୍ଲାରୁ ସମରେଶ ମଣ୍ଡଳଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ଆମ ନ୍ୟୁଜ୍ ଚ୍ୟାନେଲକୁ ସମସ୍ତଙ୍କୁ ନମସ୍କାର। ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ କାମ୍ବାଡ଼ା ପଞ୍ଚାୟତର ଏମିତି ଗୋଟେ ଗାଁ ଅଛି। ଆମ ନ୍ୟୁଜ୍ ଚ୍ୟାନେଲ ଖବର ପାଇ ଆଜି ସିଧାସଳଖ ଆସିଛନ୍ତି। ସେଇ ଗାଁର ସମସ୍ୟା ଅସୁବିଧା, ସରକାରୀ ସହାୟତା ପାଉନାହିଁ ବୋଲି ଆସିକିରି ସେ ଗାଁକୁ ବୁଝାବୁଝି କରିବା ପାଇଁ ଆମ ନ୍ୟୁଜ୍ ଚ୍ୟାନେଲ ଆସିକିରି ପହଞ୍ଚିଛି। 3 କିଲୋମିଟର ଚାଲି ଚାଲି, ରୋଡ଼ ନାହିଁ, କିଛି ନାହିଁ, 3 କିଲୋମିଟର ଚାଲି ଚାଲି ଆସିକିରି ପହଞ୍ଚିଛି ଏ କନ୍ଦିଗୁଡ଼ା ଗାଁରେ। ଗାଁ ଲୋକଙ୍କୁ ଟିକେ ପ୍ରତିକ୍ରିୟା ନେବା, ଗାଁରେ କ'ଣ କ'ଣ ଅସୁବିଧା ଅଛି, କ'ଣ କ'ଣ ସରକାରୀ ସହାୟତା ପାଉନାହିଁ। ଆଜ୍ଞା, ଆମ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣଙ୍କୁ। ଆପଣ କହିପାରିବେ ଆପଣଙ୍କ ଗାଁରେ କ'ଣ କ'ଣ ଅସୁବିଧା? ଆଉ ଆମେ ଶୁଣିପାରିଲି ଯେ ଆପଣଙ୍କ ଗାଁରେ 11 କେଭି କରେଣ୍ଟ ଅଛି, ହେଲେ ମଧ୍ୟ 25 ବର୍ଷ ହେବା ପାଇଁ ଯାଉଛି, ଆଜି ଯାଇକି 25 ବର୍ଷ ହେବା ପାଇଁ ଯାଉଛି, ଆପଣଙ୍କ ଗାଁରେ କରେଣ୍ଟ ନାହିଁ। ମାଲକାନଗିରି ଏମିତି କୌଣସି ଗାଁ ନାହିଁ ଯେ ସବୁ ଗାଁରେ କରେଣ୍ଟ ପହଞ୍ଚି ଯାଇଛି। ଚିତ୍ରକୁଣ୍ଡା ସ୍ୱାଭିମାନ ଅଞ୍ଚଳରେ ବି କରେଣ୍ଟ ସବୁ ଘରେ ଘରେ ପହଞ୍ଚି ଯାଇଛି। ହେଲେ ଆପଣଙ୍କ ଗାଁ ଅତି ନିକଟ, ମାଲକାନଗିରିରୁ 23 କିଲୋମିଟର ଦୂରରେ ଅଛି, ହେଲେ ଆପଣଙ୍କ ଗାଁରେ କ'ଣ ଅସୁବିଧା ପାଇଁ କରେଣ୍ଟ ପହଞ୍ଚି ପାରୁନି? ଆପଣ ଏ ବିଷୟରେ ଟିକେ କିଛି କହିବେ?
ସେଟା ତ ଆମେ କେତେ ଥର ଯାଇ ଯାଇକି ଦେଖିଲି ମାଲକାନଗିରି ଗଲି ମିଶା ଗୋଟେ ଚାରି ଥର ଗଲି ନା ପାଞ୍ଚ ଥର ଗଲି, ହେଲେ ମିଶା କିଛି କାମ ହେଲା ନାହିଁ। ସମସ୍ତେ କହିବେ ଯେ ଆଜି ନା ଇଏ କରିଦେଉଛି, ସେଟା ଗୋଟେ 8 ଦିନ ଭିତରେ ତୋର ଗାଁରେ ଯାଇକରି ତଦନ୍ତ କରବ। ହେଲେ ମିଶା କେ ମିଶା ଆସିନାହିଁ। ହେଲେ ମିଶା ଆମେ ତାପରେ ବିଡ଼ିଓ ପାଖରେ ଗଲେ, ବିଡ଼ିଓ ପାଖରେ ମିଶା କିଛି କାମ ହେଲା ନାହିଁ। ତାପରେ ସେ ଇଏ ପାଖରେ ଗଲୁ, ଇଏ ମାଲକାନଗିରି ଇଏ ଏକଜୁଟ ଇଞ୍ଜିନିୟର ପାଖରେ, ସେ ମିଶା କହିଲା ସେମିତି ଏକା। ସମସ୍ତେ ଯାହାକୁ କହିଲେ ମିଶା ସେମିତି ଏକା, ହବ ହବ ହବ। କେତେବେଳେ ଆମେ ମରଲା ପରେ ହବ ନା କେତେବେଳେ ହବ, ସେଟା ମିଶା ଆମେ କହିପାରୁ।
ହେଲେ ଆପଣଙ୍କ ଗାଁର ଅସୁବିଧା 25 ବର୍ଷ ହେଇଗଲା, କୌଣସି ପ୍ରଶାସନ ଆଜି ପର୍ଯ୍ୟନ୍ତ ଆସିକିରି ଆପଣଙ୍କୁ ଦେଖିନାହିଁ ଗାଁର ସମସ୍ୟା?
କିଏ ମିଶା ତ ବଡ଼ ଲୋକ ଅଛି ନାହିଁ ଆହୁରି। ଖାଲି ଆମେ ଏକା ଯାଇକରି ସେ ଖର୍ଚ୍ଚ ଫର୍ଚ୍ଚ କରିକି ଆମେ ଏକା ଯାଉ କହିକିରି ଆସିକି ନା, ଆମେ ବିଲକୁଲ ସେମାନେ ଆସିନାହାନ୍ତି।
ଏଠି ଗାଁ ଅଛି କି କାଇଟ ଅଛି ବୋଲି।
ହେଲେ ଆଜ୍ଞା, ଆଉ ଜଣଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ଗାଁରେ ମୁଁ ଦେଖିଲି ରାସ୍ତା ବି ନାହିଁ, କରେଣ୍ଟ ତ ନାହିଁ ନାହିଁ, ରାସ୍ତା ବି ନାହିଁ। ହେଲେ ଆପଣଙ୍କ ଗାଁର ଡେଲିଭରି ପେସେଣ୍ଟ, କେଉଁ ଜ୍ୱର ପେସେଣ୍ଟ କେମିତି ନେଇକିରି ଆପଣ ମେଡ଼ିକାଲ ପହଞ୍ଚାଉଛନ୍ତି, ଟିକେ କହିବେ?
ସେଟା ତ ଆମେ କହୁଛୁ କି ଏକ ବଡ଼ ନେତାମାନେ ଆସିକିନା ରାସ୍ତାଘାଟ ଦେଖିଲେ ସିନା ସେ ବୁଝିପାରିବେ। ସେଥିପାଇଁ ତାଣ୍ଡିକଣ୍ଡା ପର୍ଯ୍ୟନ୍ତ ଆସିକିନା ସେଠୁ ଫେରିକିନା ଯାଉଛନ୍ତି। ଆଜି ଆମେ କଷ୍ଟ ନିଜ ନିଜ ପାଇଁ ନିଜେ ଆମେ କଷ୍ଟ ପାଇଲୁନି। ଆଉ ଭୋଟ ବେଲେ ଆସିକିନା କହିବେ ଗୋଟେ ମାସ ଭିତରେ ତମର କମ୍ପ୍ଲିଟ୍ କରିଦେବ, ଭୋଟ ଦିଅ। ଭୋଟ ଦେବା ପରେ କେ ଦେଖା ଦର୍ଶନ ନାହିଁ। ଏଠି ରାସ୍ତା ନାହିଁ କି ଏ ଗାଁ ନାହିଁ। ଏଠି ଆମ ପନ୍ଦିଗୁଡ଼ା ନାଁ ଟିକେ ଅଛି ସିନା, ଗାଁକୁ ଦେଖୁନାହାନ୍ତି ବଡ଼ ନେତାମାନେ। ଭୋଟ ପାଇଲେ ତ ହେଇଗଲା ତାଙ୍କର, ଆମେ ଭୋଟ ପାଇଗଲୁ, ତାଙ୍କ ଗାଁଟା ଏତିକି ଭୋଟ ବୋଲିକିନା ସେତିକି ତାଙ୍କର ଇଏ ଅଛି। ଆମର ଗାଁକୁ ଟୋଟାଲି ଦେଖୁନାହାନ୍ତି ବଡ଼ ନେତାମାନେ।
ହେଲେ ଆପଣ ଏବେ କ'ଣ କହିବା ପାଇଁ ଚାହୁଁଛନ୍ତି? ଆପଣଙ୍କ ଗାଁରେ କରେଣ୍ଟ ନାହିଁ, ନୂଆ ସରକାର ଆସିଛି, ବିଜେପି ସରକାର, ନୂଆ ମୋହନ ମାଝୀ ସରକାର ଆସିଛି। ଆପଣଙ୍କ ନିର୍ବାଚନରେ ମଙ୍ଗୁ ଖିଲ ସବୁ ଗାଁ ଗାଁ ଆମେ ଆମ ପାଖରେ ଖବର ଆସିଛି, ମଙ୍ଗୁ ଖିଲ ବହୁତ ବଡ଼ ଚର୍ଚ୍ଚିତ ନେତା, ଟାଣୁଆ ନେତା କଂଗ୍ରେସର, ଚିତ୍ରକୁଣ୍ଡା ନିର୍ବାଚନର ସବୁ ଗାଁ ବୁଲି ବୁଲି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ବିଷୟରେ ଆପଣ ମଙ୍ଗୁ ଖିଲ ଆପଣଙ୍କ ନିର୍ବାଚନର ଏମଏଲଏକୁ କିଛି ଜଣାଇଥିଲେ?
ଏମଏଲଏ କୁ ଜଣାଇଲି, କାହାକୁ ଜଣାଇ, ଏମଏଲଏ ନିଜେ ଆସିକରି 5 ବର୍ଷ ଯେତେବେଳେ ଇଏ ଥିଲା, କୋଉଟା ଇଏ ଜିଲ୍ଲା ଇଏ ଚେୟାରମ୍ୟାନ୍ ନା କୋଉଟା ଗୋଟେ ଥିଲା, ସେତେବେଳେ ଆସିକରି ନିଜେ ଆସିକରି ଇଏ ପ୍ରଶାସନ କରିକିରି ଗଲା। ହେଲେ ମିଶା ଏବେ ଯାକ ଯେ ଏମଏଲଏ ଏବେ ମିଶା ଆସିକରି ଦେଖୁ ନାହିଁ କି ଆର୍ କରି ମିଶା ପାରିଲାନି। ଇଏ ସବୁ ଚୋର ଠକ ଏଇଟା।
ହେଲେ ଆମେ ଏବେ ଆଉ ଜଣଙ୍କ ସାର୍ଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କହିବେ ଯେ ଆପଣଙ୍କ ଗାଁରେ କରେଣ୍ଟ ନାହିଁ, କରେଣ୍ଟ ପାଇଁ ପିଲାମାନେ ପାଠ ପଢ଼ିବା ପାଇଁ ବହି ଦେଖିପାରୁନି, କିଛି ଦେଖିପାରୁନି। ଆପଣ ସେ ରାତିରେ କ'ଣ କେଉଁ ଜଳରେ ଆପଣ ରହୁଛନ୍ତି?
ନାଇଁ, ମୋତେ କରେଣ୍ଟ ନାହିଁ। ପିଲାମାନେ ସ୍କୁଲ ରାତିରେ କେମିତି ପାଠ ପଢ଼ିବ? ସେ ଆଗେ ଲଗାଇ କରି ତାପରେ ତ ସ୍କୁଲ ପାଠ ପଢ଼ିବ ନା ସେ କରେଣ୍ଟ ବିଷୟରେ ବସିକରି ସେ ସ୍କୁଲ ପାଠ ପଢ଼ିବ? ସେଟା ହେଲା ମୋର ରାସ୍ତା ବି ଭଲ ନାହିଁ। କ'ଣ କରିବେ? ଅନ୍ଧାରେ ଥିବ ନା କ'ଣ ଅଛି ଉଜ୍ଜଳ ଥିବ? ସେଟା ମୋର ବେଶୀ ଦୁଃଖ ଅସୁବିଧା ପଡ଼ିଗଲା।
ହଉ, ହେଲେ ଆଉ ଆମେ ମା ମାନଙ୍କୁ ଟିକେ ପ୍ରତିକ୍ରିୟା ନେଇଯିବା। ମା ମାନେ କ'ଣ ୟା ବିଷୟରେ କ'ଣ କହୁଛନ୍ତି? ମା ମାନେ, ଆପଣଙ୍କ ଯେଉଁ ପାଣି ସମସ୍ୟା, ଆପଣଙ୍କ ଗାଁରେ ତ ସମସ୍ୟା ବହୁତ ଅଛି। ସରକାରୀ ସହାୟତା ସୁବିଧା ଆପଣ କିଛି ପାଇଲେ? ଆଜିକା ଡେଟ୍ରେ ସବୁ ଗାଁରେ ଦେଖିଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ସବୁ ଗାଁରେ ପାଇଛନ୍ତି। ହେଲେ ଆପଣଙ୍କ ଗାଁରେ କେତେ ଘର ଆସିଛି ଆଉ କେତେ ଘର ପାଇଛନ୍ତି ସରକାରୀ ସହାୟତା, ଆପଣ ଟିକେ କିଛି କହିବେ? ଆମ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି।
ନାଇଁ ସାର୍, ସେ ଆମ ଗାଁ ବି କର୍ମୀକର ବି ନାହାନ୍ତି, ସେ ଆସିନାହାନ୍ତି। ସେ ପାଣି ବି ନାହିଁ, ସେଟା ବୋରିଂ ବି ବେଶୀ ନାହିଁ, ଦୁଇଟା ଏକା ଅଛି। ସେଟା ବି ବଲ୍ ବାହାରୁନାହାନ୍ତି, ବେଶୀ ମଇଳା ଏକା ବାହାରୁଛନ୍ତି। ସେ ଲିଫ୍ଟ କରେଣ୍ଟ ଆଗରେ ଥିଲା, ସେଟା ପାଇଁ ସେଟା ଏକା ଜଳୁଥିଲୁ। ସେ 20 ବର୍ଷ ହେଇଥିଲା ଆଗରୁ ସେଟା।
ଠିକ୍ ଅଛି, ମା ମାନଙ୍କ ପାଇଁ ମୁଁ ପ୍ରତିଶ୍ରୁତି ନେଇଗଲି। ମା ମାନେ କହିଲା ଯେ 20 ବର୍ଷ ଆଗରେ ଯେଉଁ ବୋରିଂ ଥିଲା, ଏଠି ଆମ କ୍ୟାମେରାମ୍ୟାନକୁ ଦେଖାଇବା ପାଇଁ କହିବି। ଏଠି ଦେଖନ୍ତୁ, 11 କେଭି ଯେଉଁ ବୋରିଂର ଯେଉଁ ଇଏଟା 11 କେଭିର ଥିଲା, ସେଇ 20 ବର୍ଷ ଆଗରେ ଗୋଟେ ମାସ ପାଇଁ ଏମାନେ କରେଣ୍ଟର ଚଳୁଥିଲା। ହେଲେ ଗୋଟେ ମାସ ପରେ ଯେତେବେଳେ ବୋରିଂଟା ଖରାପ ହେଇଯାଇଛି, ଗାଁ ଲୋକଙ୍କର କରେଣ୍ଟ କଟି ଦିଆଯାଇଛି। ହେଲେ କଟି ଦେଲା ପରରୁ ସେ ଦିନଠୁ ଏମାନେ ପ୍ରଶାସନ ସହିତ ଲଢ଼ି ଲଢ଼ି ଆସୁଛି। ହେଲେ ଏମାନଙ୍କ ପାଣି ବି ସମସ୍ୟା ଅଛି, ପାଣି ସମସ୍ୟା ବି ବହୁତ ଅଛି। ଦେଖନ୍ତୁ, ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ରାତିରେ ଷ୍ଟ୍ରିଟ୍ ଲାଇଟ୍ ଜଳୁନି, ଅନ୍ଧାରରେ ପଡ଼ୁଛି। ଏଠି ପାଣି ଟାଙ୍କି ଗୋଟେ ଅଛି, ପାଣି ଟାଙ୍କି ବି ଖରାପ ଅଛି, ପାଣି ବି ପିଇ ପାରୁନି। ସାଇଡ଼ରେ ନଦୀ ଅଛି, ନଦୀର ପାଣି ପିଇକିରି ଏମାନେ ଚଳୁଛନ୍ତି। ଆଉ ଏମାନଙ୍କୁ ପାଠ ପଢ଼ିବା ପାଇଁ ପିଲାମାନଙ୍କୁ ରାତିରେ ବହୁତ ଅସୁବିଧା ହେଉଛି। କାଠର ନିଆଁ ଲଗେଇକିରି ପାଠ ପଢ଼ୁଛି। ହେଲେ ଅଧଘଣ୍ଟା କାଠ ତ ରହିବ, ଅଧଘଣ୍ଟା ପର୍ଯ୍ୟନ୍ତ ତାଙ୍କେ ପାଠ ପଢ଼ୁଛି। ପାଠ ପଢ଼ିଲା ବେଳେ ଶୋଇପଡ଼ୁଛି। ହେଲେ ଗାଁ ପାଖରେ ଭାଲୁ, ବାଘ ଆସିକିରି ବହୁତ।